ମହାମାରୀ କରୋନାରେ ପ୍ରଭାବିତ ହୋଇଥିବା ଅସହାୟ ଅବସ୍ଥାରେ ଗତି କରୁଥିବା ବୃଦ୍ଧବୃଦ୍ଧା ଲୋକମାନଙ୍କ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଗୃହରାଷ୍ଟ୍ର ମନ୍ତ୍ରୀ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ରଙ୍କ ଉଦ୍ୟମରେ ଆଜି ଗୋଳାମୁଣ୍ଡା ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତରେ ଶୁଖିଲା ଖାଦ୍ୟ ସାମଗ୍ରୀ ବିଜେଡି କର୍ମୀମାନଙ୍କ ଦ୍ୱାରା ବିତରଣ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଖମାର ହଳଦୀ ପଞ୍ଚାୟତରେ ବରିଷ୍ଠ ସମାଜସେବୀ ତଥା ଧମାନପୁର ସମିତି ସଭ୍ୟ ଦିନେଶ କୁମାର ରାଉତ, ଟେମରି ପଞ୍ଚାୟତରେ ଟେମରି ପଞ୍ଚାୟତର ବିଜେଡି ସଭାପତି ବେଭାରୀ ଶାହ, ମହେନ୍ଦ୍ର ପ୍ରଧାନ, ସରପଞ୍ଚ ସୁମିତ୍ରା ଭୋଇ ଉକ୍ତ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମକୁ ସାମିଲ ହୋଇଥିଲେ। ଶକ୍ତି ଶିଳ୍ପୀ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଧନ୍ୟବାଦ ମଧ୍ୟ ଅର୍ପଣ କରିଥିଲେ। ଆସନ୍ତୁ ଶୁଣିବା ବେଭାରୀ ସାହୁଙ୍କ ପ୍ରତିକ୍ରିୟା କ'ଣ ପ୍ରକାଶ କରିଛନ୍ତି।
ସାର୍, ଆପଣଙ୍କ ନାମ କ'ଣ କି?
ମୋର ନାଁ ବେଭାରୀ ସାହୁ।
ଆଜ୍ଞା।
ଟେମରି GP president. ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଖୁଳା ଖାଦ୍ୟ ଆମର ଗୋଲାମୁଣ୍ଡା 28ଟା ଜିପିକୁ ପଠାଇଥିଲେ, ଆମ ପାଖକୁ ପହଞ୍ଚେଇଥିଲେ।
ପଠାଇଥିଲେ।
ଆଉ ଆମର ଶକ୍ତି, ଶିଳ୍ପ, MSME, ଗୃହ ରାଷ୍ଟ୍ରମନ୍ତ୍ରୀ ସରକାର ମାନ୍ୟବର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଉଦ୍ୟମରେ ସୁଖଦ କରୋନାରେ ଆକ୍ରାନ୍ତ ହୋଇଥିବା ସମସ୍ତ ବ୍ୟକ୍ତିମାନଙ୍କୁ ବଣ୍ଟନ କରିଥିଲୁ। ସେଥିପାଇଁ ଆମର ଟେମରି ପଞ୍ଚାୟତର ଜନସାଧାରଣ ସମସ୍ତେ କ୍ୟାପ୍ଟେନ୍ ଦିବ୍ୟଶଙ୍କର
ଗୋଳାମୁଣ୍ଡା ବ୍ଲକରୁ ରାମକୁମାର ସେନାପତିଙ୍କ ରିପୋର୍ଟ, କୋଶାଲ ନ୍ୟୁଜ୍।
ଜଣାଇଥିଲେ।
ଧନ୍ୟବାଦ।